ଦର୍ଶକ ବନ୍ଧୁ, ଆପଣ କାର୍ତ୍ତିକ ମାସ ଉପଲକ୍ଷେ ଝୁଲାପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିବେ। ଏମିତିକି ବାବା କପିଳାସଙ୍କୁ ଦର୍ଶନ କରିବା ପାଇଁ 1352 ପାହାଚ ଚଢ଼ି ଯାଇଥିବେ। କିନ୍ତୁ ଆମେ ଆପଣଙ୍କୁ ଏକ ଏମିତି ପୋଲ ଦେଖାଇବୁ, ଯାହା ଦେଖିଲେ ଆପଣ ଭୟଭୀତ ହୋଇଯିବେ। ଆମେ କଥା କହୁଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟା ଜଳେଶ୍ୱର ଶିବ ମନ୍ଦିର କଥା, ଯେଉଁଠିକି ଏକ ନଦୀ ପାର ହୋଇ କାଠ ପୋଲ ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବାକୁ ପଡ଼ିଥାଏ। ପ୍ରତିବର୍ଷ ଉକ୍ତ ଶୈବପୀଠରେ ଶତାଧିକ ଭକ୍ତଙ୍କ ସମାଗମ ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳ ହୋଇପାରିନି ଏହି ଜରାଜୀର୍ଣ୍ଣ କାଠ ପୋଲ ଉପରେ। ତେବେ ଏନେଇ ପୂଜକ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ କହିବି, ଦୀର୍ଘ ବର୍ଷ ହେଲା ଆମେ ଏଠି ସରକାରଙ୍କର କୌଣସି ଅନୁଦାନ ନାହିଁ। ଆମେ ଗାଁବାସୀ ବା ଅଞ୍ଚଳ ଲୋକମାନେ ଏଠି ଆସିକି ଆମର କାଠ ପୋଲ ଦେଖୁଛନ୍ତି। ଏ କାଠ ପୋଲକୁ କାଠ ଯାକ ଆମେ ବାନ୍ଧି ଦେଉଛୁ ବର୍ଷା ଦିନ ହେଲେ। ତ ବର୍ଷା ଦିନ ପରେ ଠିକ୍ କାର୍ତ୍ତିକ ଦ୍ୱିତୀୟ ସୋମବାର ବେଳକୁ ଆମେ ଯାକ ଆମେ ପକେଇକି ଲୋକମାନଙ୍କ ପାଇଁ ଯିବା ଆସିବା ସୁବିଧା କରୁଛୁ। ତ ସେପଟେ ଯେଉଁ ଆପଣ ଦେଖୁଛନ୍ତି, ସେ ହେଉଛି ଆମର ଅସ୍ଥାୟୀ ମନ୍ଦିର, ଯେଉଁଟାକି ଆମର ବିଜୟ ପ୍ରତିମା ସେଠି ସ୍ଥାପନ କରାହେଇଛି। ଆଉ ପ୍ରକୃତ ଯେଉଁ ଉତ୍ପତ୍ତି ହେଇଛନ୍ତି ଠାକୁର, ଏଇ ଜାଗାକୁ ଆସିବା ପାଇଁ ଆମର କୌଣସି ସୁବିଧା ନାହିଁ। ଯେଉଁ ସୁବିଧା କରି ଆମେ ଯେଉଁ ନଦୀଟା, ରାଉଳ ନଦୀ ଭିତରେ ଯେଉଁ ଠାକୁର ବାହାରିଛନ୍ତି, ଏଠି ଆମର ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ଆମେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକି ହତାଶ ହେଇକି ଯାଉଛନ୍ତି ଯେ ଆମେ ଠିକ୍ ଟାଇମ୍ରେ ଭଗବାନଙ୍କୁ ଯେଉଁ ବର୍ଷା ଟାଇମ୍ରେ ଦେଖିପାରୁନୁ, ଦର୍ଶନ କରିପାରୁନୁ। ବହୁତ ଦୁଃଖିତ ହେଇକି ସେମାନେ ବହୁତ ଦୁଃଖ ହେଇକିରି ଯାଉଛନ୍ତି।
କାଠ ପୋଲ ପରିବର୍ତ୍ତନ କରିବା ପ୍ରସଙ୍ଗ ନେଇ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ସେପଟେ ଶ୍ରଦ୍ଧାଳୁ ଯେଉଁ କାଠ ପୋଲରେ ଯିବା ଆସିବା କରୁଛନ୍ତି, ତାହା ଅତି ପୁରାତନ କାଠ ହୋଇଗଲାଣି। ତେଣୁ ଆସୁଥିବା ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିବା ସହ ସରକାରଙ୍କୁ ପୋଲ ନିର୍ମାଣ କରିବା ପାଇଁ ଅନୁରୋଧ କରିଛନ୍ତି।
ଗୋଦାମ ଗୋଟେ ଅଛି ନୂଆ ଗାଁ, ସେଠି ମୁଁ ଭଡ଼ା କରୁଛି। ଏବେ ରିସେଣ୍ଟ ଆସିଥିଲୁ, ଗୋଟେ 15-20 ଦିନ ତଳେ ଆସିଥିଲୁ। କିନ୍ତୁ ଆମେ ଆସିଲା ଜାଗାର ନାଁ ତ ବହୁତ ପୁରାଣ ଅଛି, ବହୁତ ଲୋକ ଜାଗା ବୁଲିବା ପାଇଁ ଆସନ୍ତି। ଆଉ ଆସିଥିଲୁ କିନ୍ତୁ ରାତି ହେଇଥିଲା ସକାଶେ ଆମେ ଦର୍ଶନ କରିପାରିଲୁନି, ସେଠୁ ଫେରିକି ଯାଇଥିଲୁ। ଆଉ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଲକ୍ଷ ଲକ୍ଷ ଭକ୍ତବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ରାତି 4ରୁ 1 ପର୍ଯ୍ୟନ୍ତ ଭିଡ଼ ଚାଲିଛି। ବହୁତ ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଜାଗା ଏକ ବହୁତ ବଢ଼ିଆ ଜାଗା, ଜଲେଶପଟା ବୋଲି ଜାଗାର ନାଁ। ଆଉ ଠାକୁର ବି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି।
ଅନ୍ୟପଟେ ସ୍ଥାନୀୟବାସୀ ଜଳେଶପଟା ମନ୍ଦିର ପରିବେଶକୁ ସୌନ୍ଦର୍ଯ୍ୟକରଣ କରିବା ସହ ଝୁଲା ବ୍ରିଜ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଉତ୍କଳର ସାଧବ ପୁଅମାନେ ଅବାହମାନ କାଳରେ ନୌବାଣିଜ୍ୟରେ ଉତ୍କଳ ପ୍ରଦେଶ ବିଶ୍ୱବ୍ୟାପୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ବଙ୍ଗୋପସାଗର ମୁହାଣରେ ଏକଦଶ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସାଗରସାଥୀ ବୋଇତ ବନ୍ଦାଣ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବାଜା, ବାଣ, ରୋଷଣୀ ସହ ପାରମ୍ପରିକ ଘୋଡ଼ା ନାଚର ତାଳେ ତାଳେ ସାତ ସାଧବ ପୁଅ ଜଳଯାତ୍ରା ପାଇଁ ଚୂଡ଼ାମଣିର ଗମେଇ ନଦୀ ମୁହାଣରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ କୈବର୍ତ୍ତ ସମ୍ପ୍ରଦାୟର ଶତାଧିକ ଲୋକେ ମଧ୍ୟ ଭାଗ ନେଇଥିଲେ। ସେଠାରୁ ସାଧବ ବୋହୂ ସାତ ସାଧବ ପୁଅଙ୍କୁ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତରେ ଦୀର୍ଘ 2 ଘଣ୍ଟା ଧରି ଜଳଯାତ୍ରା କରିଥିଲେ। ଏହି ଉତ୍ସବଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଭଟ୍ଟାପାଳସ୍ଥିତ ଅଲେଖ ମନ୍ଦିରରେ ଆହୁତି ହୋମଯଜ୍ଞ ଆୟୋଜିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡମ୍ବରରେ ହୋଇଛି ହୋମଯଜ୍ଞ। ଉକ୍ତ ରାତିରେ ଭକ୍ତ ଉଜାଗର ରହି ଭଜନ ସମାରୋହ କରିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁଭାଷ ସାହୁଙ୍କ ସହ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗିରିଗୋବର୍ଦ୍ଧନ ମଠ ଆନୁକୂଲ୍ୟରେ ହୋମଯଜ୍ଞ ସହ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଦୀର୍ଘ 30 ବର୍ଷ ଧରି ଚାଲୁ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ରାଜ୍ୟସଭା ସଦସ୍ୟ ଅନନ୍ତ ପ୍ରସାଦ ପାଢ଼ୀ, ମହିଳା ସମ୍ପାଦିକା ସୁଜାତା ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ କଂଗ୍ରେସ କର୍ମୀମାନେ ପୁଷ୍ପମାଲ୍ୟାର୍ପଣ କରିବା ସହ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଛି। ସେପଟେ ବିଜେପିର ଭଦ୍ରକ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବାର ସୂଚନା ମିଳିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।